ଢେଙ୍କାନାଳର ଗେଙ୍ଗୁଟିଆ ବାଲିଘାଟ ଦେଖିଲା ଏକ ନିର୍ମମ ହତ୍ୟା। ଗତ ସନ୍ଧ୍ୟାର ଅନ୍ଧାରରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ତେବେ ଯୁବକ ଜଣକ ହେଉଛନ୍ତି ଗେଙ୍ଗୁଟିଆ ଗ୍ରାମର ଅଜୟ ରାଉତ। ଗତକାଲି ସନ୍ଧ୍ୟାରେ ବାଲି ଚୋରା ଚାଲାଣ ବେଳେ କିଛି ଟ୍ରାକ୍ଟର ମାଲିକଙ୍କ ସାଙ୍ଗରେ ବଚସା ହୋଇଥିଲା ଅଜୟ ରାଉତଙ୍କର। ଆଉ ଯାହାର ଖବର ପାଇ ଅଜୟଙ୍କ ବଡ଼ ଭାଇ ବାଲିଘାଟକୁ ଯାଇଥିଲେ। ଅଜୟଙ୍କ ବଡ଼ ଭାଇଙ୍କ କହିବା ଅନୁଯାୟୀ, ଘାଟରେ ତାଙ୍କ ଭାଇଙ୍କୁ ପ୍ରବଳ ମାଡ଼ ମାରି ଟ୍ରାକ୍ଟର ତଳେ ଚଢ଼େଇ ମାରି ଦେଇଛନ୍ତି।
ମୋ ଭାଇକି କାଲି ଚୋରାବାଲି ଟ୍ରାକ୍ଟର ଯେଉଁମାନେ ମାଫିଆ ମାନେ ତାଙ୍କ ଗାଡ଼ିରେ କାମ କରୁଥିଲା, ତାଙ୍କୁ ପଇସା ମାଗିବାରୁ, ତାଙ୍କ ବାକିଆ ପଇସା ଯାହା ଲେବର ଲୋଡ଼ିଂ ପଇସା ବାକିଆ ତାର ଥିଲା ମାଗିବାରୁ, ସେ ଟ୍ରାକ୍ଟର ବାଲା ସମସ୍ତେ ମିଶିକିନା ଯେଉଁମାନେ ବାଲି ମାଫିଆ ମାନେ ମୋ ଭାଇକି ବାଡ଼େଇକିନା ତାପରେ ଗାଡ଼ି ଚଢ଼େଇ ତାକୁ ମାରିଦେଇଛନ୍ତି। ଆଉ କାଲି ମୁଁ ତାଙ୍କର ଯେତେବେଳେ ପ୍ରଥମ ଯୁକ୍ତିତର୍କ ଚାଲିଲା, ମୁଁ ବି ଖବର ପାଇକି ମୁଁ ମୋ ସାନ ଭାଇ ପଛେ ପଛେ ମୁଁ ସାଙ୍ଗେ ସାଙ୍ଗେ ଯାଇଥିଲି। ମୁଁ ଗଲା ବେଳକୁ ତାଙ୍କ ଝଗଡ଼ା ସେଠି ଚାଲିଥିଲା। ଶବ ମୁଁ ପାଇନି। ଆମେ ପ୍ରେଜେଣ୍ଟ ଉପରେ ମୋ ଭାଇକୁ ସେଇଠି ଝଗଡ଼ା ଚାଲିଥିଲା ଆମେ ଦେଖିଛୁ। ମୋ ଆଖି ସାମ୍ନାରେ ସେ ମୋ ଭାଇ ଉପରେ ଗାଡ଼ି ଚଢ଼େଇବା ମୁଁ ଦେଖିଛି। ତାପରେ ମୋ ଭାଇ ସେଠି ବଞ୍ଚିଥିଲା। ମୁଁ ତାକୁ ମୋ ବାପାଙ୍କର ମୋର ତାକୁ ଧରିକି ଆସି ମେଡ଼ିକାଲ ଆଣି ପହଞ୍ଚିଲା ବେଳକୁ ଡାକ୍ତର କିଛି ସମୟ ପରେ ତାକୁ ମୃତ ଘୋଷଣା କଲେ।
ତେବେ ଅଜୟଙ୍କୁ ପ୍ରଥମେ ଢେଙ୍କାନାଳ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଆଉ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଘଟଣାସ୍ଥଳରେ ଢେଙ୍କାନାଳ ସଦର ପୋଲିସ ପହଞ୍ଚି ଶବକୁ ଜବତ କରି ଅଧିକ ତଦନ୍ତ ଚଳାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କେବଳ ଗେଙ୍ଗୁଟିଆ ବାଲିଘାଟ କାହିଁକି? ଗେଙ୍ଗୁଟିଆ ଭଳି ଅନେକ ବାଲିଘାଟ ରହିଛି, ଯେଉଁଠି ବାଲି ବ୍ୟବସାୟୀ କମ୍ ଆଉ ଗୁଣ୍ଡାଗର୍ଦ୍ଦି ଅଧିକ ଚାଲିଛି, ଆଉ ସାଧାରଣ ଲୋକଙ୍କ ପାଇଁ ତାହା ଏକ ବିପଦପୂର୍ଣ୍ଣ ସ୍ଥାନ ପାଲଟିଛି। ଢେଙ୍କାନାଳରୁ ପ୍ରଦୀପ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।